ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ମୟୂରଭଞ୍ଜରେ ଶୁଭାରମ୍ଭ ପରେ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡର 7ଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳରେ ମନ୍ତ୍ରୀମାନେ ସିଧାସଳଖ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ମନ୍ତ୍ରୀମାନେ ବ୍ଲକର ବିଭିନ୍ନ ଅଞ୍ଚଳରେ ରହି 3 ଦିନ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିବେ।
ନବୀନ ବାବୁ ଦେଲେ ସାର୍, ଆମେ ବହୁତ ଖୁସି, ବହୁତ ଖୁସିରେ ରହିବୁ। ଛୁଆ ପିଲା ଆମର ଭଲରେ ହେବେ। ସାର୍, ଟଙ୍କା କିଲୋ ଚାଉଳ ବି ସାର୍ ଦେଉଛନ୍ତି ଆମକୁ, ତାଙ୍କୁ ବହୁତ ବହୁତ ଆଶୀର୍ବାଦ। ବହୁତ ଭଲରେ ରହୁ, ଆମମାନଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ। ଆମେ ଆଗ ଯୁଗରେ ସାର୍ ଭାତ ପାଉନଥିଲୁ, ବହୁତ ଅଭାବରେ ଆମେ ଚଳିଥିଲୁ। ଆମେ ଏଇନା ବହୁତ ଖୁସି। ସେମାନେ ଦେଲେ ଯେଉଁ ଜିନିଷ, ଆମେ ବହୁତ ଖୁସି ହେଲୁ ସାର୍। ଆମ ଛୁଆ ପିଲା ସେଗୁଡ଼ାରେ ଇଏ ହୁଅନ୍ତୁ ସାର୍। ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ଭଲରେ ଭଲରେ ସେମାନେ ଆମକୁ ବହୁତ ସାହାଯ୍ୟ କଲେ। ଆମେ ଟଙ୍କା କିଲୋ ଚାଉଳ ପାଇକି ବି ସାର୍ ବହୁତ ଖୁସିରେ ଅଛୁ। ଭାତ ଦୁଇ ମୁଠା ଆମେ ଖାଇତେ ପାଉଛୁ ସାର୍।
ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଶୁଭଙ୍କର ଦିନ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ବାରିପଦାଠାରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ସମସ୍ତଙ୍କ ପାଇଁ, ଆମର ଯେଉଁ ସମସ୍ତେ କେମିତି ସୁସ୍ଥ ରହିବେ, ସୁଖରେ ରହିବେ, ସେଥିପାଇଁ ଏ ଅଭିନବ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଠିକ୍ ସେଭଳି ଭାବରେ ଆମେ ଏ କୁସୁମୀ ବ୍ଲକରେ ଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବଣ୍ଟନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାରେ ଆରମ୍ଭ କରିବା ପରେ ରାଇରଙ୍ଗପୁରରେ ଆମେ ବିଜୁ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛୁ। ଏଥିରେ ଆମ ସହିତ ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀ ମହୋଦୟ, ଫିଲ୍ମ କର୍ପୋରେସନର ଯିଏ ଅଛନ୍ତି ଅଧ୍ୟକ୍ଷ, ସିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ପ୍ରଥମେ କଲ୍ୟାଣୀ ମଣ୍ଡପରେ ଆମେ କାର୍ଯ୍ୟକ୍ରମ କରିଛୁ, ମହୁଲିଆ ସ୍କୁଲଠାରେ ଦ୍ୱିତୀୟ କାର୍ଯ୍ୟକ୍ରମ କରିଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।